ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଗୋଟେ ଫ୍ରେଶ୍ ବାଲା ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ଦୁଝରରେ ତ ଫ୍ରେଣ୍ଡସ୍ ବହୁତ ଥଣ୍ଡା ପଡ଼ିଛି। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆଉ ଆପଣଙ୍କ ଆଡ଼େ ଥଣ୍ଡା ପଡ଼ୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଜି ସକାଳୁ ସକାଳୁ ବନ୍ଧାକୋବି ପିଠା ଗୋଟେ ପିଠା ବନେଇଛି। ବନ୍ଧାକୋବି ପିଠା କେମିତି ବନାନ୍ତି, ତାର ପ୍ରୋସେସ୍ ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଠି ବନ୍ଧାକୋବି ପିଠା ଆଜି ବନେଇବା। ଏଠି ବନ୍ଧାକୋବି ମୁଁ ଅଧା କେଜି ଭଳିଆ ନେଇଯାଇଛି। ଆଉ ଏଠି ତେଲ, ଜିରା, ଶୁଖା ଲଙ୍କା ପକେଇଛି। ଏଇନା ପିଆଜ ଆଉ ମସଲା ଦେବା। ଏଠି ମୁଁ ମସଲା କଷୁଛି। ଏଠି ଗରମ ମସଲା, ମିଟ୍ ମସଲା, ମେଥି ପତ୍ର ସବୁ ଦେଇପାରିବେ ମସଲାରେ। ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଏଇନା ଆମେ ବନ୍ଧାକୋବିକୁ ପକାଇଦେବା। ଫ୍ରେଣ୍ଡସ୍, ମୋର ଚାଉଳ ପେଶା ସରିଯାଇଛି ଆଉ ଇଆଡ଼େ ବନ୍ଧାକୋବି ବି କଷି ହେଇଗଲାଣି। ଏଇଟା ତ ପତ୍ରଟା କଷିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆଉ ପୁଣି ୟାଥିରେ ପିଠଉରେ ସିଝିବ। ଏଠି ଯେତିକି ସିଝିଛି ଚଳିବ। ଆଉ ମୁଁ ଏଇଠି ଗୋଟେ ଗାଜର ଦେଇଦେଇଛି ଫ୍ରେଣ୍ଡସ୍, ଏଥିପାଇଁ କି ଛୁଆମାନେ ତ ପରିବା ଖାଇବା ପାଇଁ ଖୋଜନ୍ତି ନାହିଁ। ଯେଉଁଠି ହେଲେ ଟିକେ ପରିବା ଗାଜରଟା ପକାଇଦେଲେ ଏଇ ପିଠା ଖାଆନ୍ତି ନା ଛୁଆମାନେ, ସେଥିପାଇଁ ଏଠି ମୁଁ ଗାଜରଟା ପକାଇଦେଲେ ସେମାନେ କିଛି କମ୍ପ୍ଲେନ୍ କରନ୍ତି ନାହିଁ। ଏମିତି ଗାଜର ତରକାରୀରେ ଦେଲେ ସେମାନେ ଖାଇବା ପାଇଁ ଖୋଜନ୍ତି ନାହିଁ। ଏଠି ମୁଁ ପିଠଉ ନେଲି, ତାପରେ ବନ୍ଧାକୋବିକୁ ୟା ଭିତରେ ଦେଇଦେବା। ମୁଁ 2ଟା ପିଠା ବନେଇବି, ସେଥିପାଇଁ ମୁଁ ଭାଗ ମାପ କରିକି ଯେତିକି ଦରକାର ସେତିକି ହିଁ ଦେଉଛି। ଏଇନା ବନେଇବା ଚାଲନ୍ତୁ ପିଠା। ୟାକୁ ୟା ଭିତରେ ଗୋଳେଇ ଦେବା ଭଲସେ। ପିଠଉରେ ବି ଆବଶ୍ୟକ ଅନୁସାରେ ଲୁଣ ଦେଇଥିବେ ଫ୍ରେଣ୍ଡସ୍। ତାପରେ ପିଠାଟା ଢାଳିବା କଡ଼େଇରେ। ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି ଆଉ ଏଇନା ଆମେ ପିଠଉକୁ ଢାଳିଦେବା। ଯେତେ ବଡ଼ କଡ଼େଇ, ସେ ବଡ଼ ପିଠା କଲେ ସିଝିବନି, ସେଇ ହିସାବରେ ମୁଁ ଅଳ୍ପ ପିଠଉ ଦେଉଛି ଯେତିକି ଦରକାର। ତାପରେ ଏଠି ଗୋଟେ ଘୋଡ଼େଇ ଦେବା ଢାଙ୍କୁଣୀ। ଗୋଟେ ପିଠା ବନେଇବି, ସେଥିପାଇଁ ଏଠି ଗୋଳେଇଛି। ଗୋଟେ ପିଠା ଗୋଟେ ବସିଛି। ଏଠି ମୁଁ 2 ଗ୍ଲାସ୍ ଉଷୁମ ପାଣି ନେଇଛି ଆଉ ଏଠି ଗୋଟେ ଲେମ୍ବୁ ନେଇଛି। ମୁଁ ଆଜି ମାନେ ପେଟ କମେଇବା ପାଇଁ ଲେମ୍ବୁ ପାଣି ପିଇବା ପାଇଁ ଯାଉଛୁ ଆମେ। ମୁଁ 2ଟା ବଡ଼ ଗ୍ଲାସ୍ରେ ପାଣି ନେଇଛି ଏତିକି ଲେଖା ଫ୍ରେଣ୍ଡସ୍। ଆଉ ଲେମ୍ବୁ ଫାଳେ ଫାଳେ ମୁଁ ଚିପୁଡ଼ି ଦେଇଛି ଏଠି, ଯେଉଁଟାକି ପେଟଟା ସଫା ହେବ। ଖାଲି ପେଟରେ ଯଦି ଆମେ ଲେମ୍ବୁ ପାଣି ପିଇବା, ପେଟ ସଫା ହେବ। ବେଶୀ ନାହିଁ, ମାସରେ 2 ଥର ଲେଖା ପିଇବେ, ସବୁଦିନ ପିଇବେ ନାହିଁ। ହେଲେ ଆପଣଙ୍କର ଯଦି ଲିଭର୍ ପ୍ରୋବ୍ଲେମ୍ ବି ଥିବ, ଠିକ୍ ହେଇଯିବ। ଆପଣ ଏଇଟା ଫଲୋ କରନ୍ତୁ ନିହାତି ଲେମ୍ବୁ ପାଣି। ମୁଁ କମ୍ ଆଞ୍ଚ ଦେଇକି ବସେଇକି ପଳେଇଥିଲି। ତାପରେ 6-7 ମିନିଟ୍ ପରେ ଆସିକି ଆମେ ଏଇଟା ପିଠାଟା ଓଲଟେଇ ଦେଖନ୍ତୁ ପୁରା ଆଉ 3 ମିନିଟ୍ କେତେ ଘୋଡ଼େଇକି ସିଝେଇଦେବା। ପିଠାଟା ଏଇନା ସିଝି ଯାଇଛି ଫ୍ରେଣ୍ଡସ୍। ଆକ୍ଚୁଆଲି 5 ମିନିଟ୍ କେତେ ଟାଇମ୍ ନେଲା, 5-7 ମିନିଟ୍ କେତେ ଓଲଟେଇଲା ପରେ ବି। ଫ୍ରେଣ୍ଡସ୍, ମୋର ଇଏ ବନ୍ଧାକୋବି ପିଠା ରେଡ଼ି ହେଇଯାଇଛି, ପୁରା କଲରଫୁଲ୍ ହେଇକି। ଟିକେ ଗାଜର ପାଇଁ ଆଉ ଟିକେ ବେଶୀ କଲରଫୁଲ୍ ଲାଗୁଛି। ଆଉ ଏଠି ମୁଁ ମଟର ତରକାରୀ କରିଛି। ଆଉ କିନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି ପିଠା ଆଉ ମଟର ତରକାରୀ ରେଡ଼ି ହେଇଯାଇଛି। ଆଉ ଆସନ୍ତୁ ଖାଇବା ଫ୍ରେଣ୍ଡସ୍। ଆଉ ଆପଣମାନେ କେବେ ମାନେ ଚେଷ୍ଟା କରନ୍ତୁ, ଏମିତି ପିଠା ବନେଇକି ଖାଆନ୍ତୁ।